ଜିଲ୍ଲା ଜୟପୁର ସାଲୁର ଅଞ୍ଚଳର ଓଏସ୍ଆର୍ଟିସି ବସ୍ ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରାଯିବ ବୋଲି ପରିବହନ ବିଭାଗ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଏହା କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଆଉ କେମିତି ଲାଗିଲା, ତାହାର ତଦନ୍ତ କରାଯିବ। ତେବେ ଏନେଇ ଗୋଟିଏ କମିଟି ଗଠନ ମଧ୍ୟ କରାଯାଇଛି। ତେବେ ସୂଚନା ଅନୁସାରେ ଉକ୍ତ ବସ୍ଟି 2021ର ନନ୍ ଏସି ବସ୍। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନେ ସମସ୍ତେ ସୁରକ୍ଷିତରେ ବସ୍ରୁ ଓହ୍ଲାଇଛନ୍ତି। ଡ୍ରାଇଭର ଜଣକ ଅନ୍ୟ ଏକ ବସ୍କୁ ଅଟକାଇ ନିଆଁକୁ ଲିଭାଇଥିଲେ। ଉଚିତ ସମୟରେ ଉଚିତ ପଦକ୍ଷେପ ପାଇଁ ଅନେକ ଯାତ୍ରୀଙ୍କ ଜୀବନ ବଞ୍ଚିପାରିଲା। ସେ ଓଏସ୍ଆର୍ଟିସି ବସ୍ ହେଉ କିମ୍ବା ଆମ ବସ୍, ସମସ୍ତଙ୍କୁ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଟ୍ରେନିଂ ଦିଆଯାଇଛି। ତେବେ ଏହିଭଳି ଘଟଣାକୁ ଏଡ଼ାଇବା ପାଇଁ ଆମେ ଟ୍ରେନିଂକୁ ଗୁରୁତ୍ୱ ଦେଉଛୁ।
ଆପଣମାନେ ଶୁଣିଥିବେ, ଏବେ ଗୋଟେ ଜୟପୁରରେ ଆସିଥିବା ସାଲୁର ଏରିଆରେ ଗୋଟେ ଆମର OSRTC ବସ୍ର ଏଇଟା ଫାୟାର ଇନସିଡେଣ୍ଟଟା ହେଇଛି। ଏଇଟା ବହୁତ ଦୁଃଖଦ ଘଟଣା, କିନ୍ତୁ ଆମେ ଏଇଟାରେ କହିବାକୁ ଚାହୁଁଛୁ କି ସେ ବସ୍ରେ ଯେତେବେଳେ ଏଭଳିଆ ତ୍ରୁଟିଟା ଦେଖା ହେଲା, ଏଇଟା 2021ର ମଡେଲର ନନ୍ ଏସି ବସ୍ଟା, ସାଙ୍ଗେ ସାଙ୍ଗେ ଡ୍ରାଇଭର ଗାଡ଼ିକୁ ଅଲଗା କରିଛନ୍ତି, ତାଙ୍କର ପ୍ୟାସେଞ୍ଜର୍ସ ମାନଙ୍କୁ ଓହ୍ଲାଇଛନ୍ତି ଆଉ ତାଙ୍କର ଲଗେଜ ମଧ୍ୟ ଓହ୍ଲାଇଛନ୍ତି। ଆଉ ସେ ବାଟରେ ଆଉ ଗୋଟେ ବସ୍ ବି ଆସିଥିଲା, ତାକୁ ଅଟକିକି ସେମାନେ ତାକୁ ଫାୟାର ଏକ୍ସଟିଂଗୁଇଶ କରିବା ପାଇଁ ବି ଚେଷ୍ଟା କରିଛନ୍ତି। ଯେ ପ୍ରୋଟୋକଲ୍ ଅଛି ସେଟା ସେ ପାଳନ କରିଛନ୍ତି। ସେ ପାଇଁ ମୁଁ ସେଇ ଡ୍ରାଇଭର ଭାଇଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ସେମାନେ ତାଙ୍କର ଯିଏ କହନ୍ତି ଟାଇମଲି ଆକ୍ସନ୍ ପାଇଁ ଆମର ବହୁତ ଗୁଡ଼ିଏ ଲୋକମାନଙ୍କର ଜୀବନ ବଞ୍ଚି ହେଇପାରିଲା। ସେଥିପାଇଁ ଆମେ କୃତଜ୍ଞତା ମଧ୍ୟ ଜଣାଉଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।